ସାର୍ ନମସ୍କାର। ସାର୍, ମୁଁ ଗଞ୍ଜାମରୁ କହୁଥିଲି ସାର୍। ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ LIC ଏଜେଣ୍ଟସିପ୍ କରୁଛି ସାର୍। ସାର୍, ମୁଁ ଏଇ କୋର୍ସ ଆପଣଙ୍କର ଫେସବୁକରୁ ମୁଁ ପାଇଲି। ଫେସବୁକରୁ ଯୋଉ ସାର୍ ଏଇଟା ପ୍ରଥମେ ଯୋଉ ଦେଖିବାକୁ ପାଇଲି, ମୋତେ ବହୁତ ଭଲ ଲାଗିଥିଲା। ଆପଣ ଯୋଉ କହିଥିଲେ ଯୋଉଠି ଆପଣଙ୍କର ହାତ ଧରି ଆଗକୁ ନେବେ ଆଉ ଆପଣଙ୍କର ପ୍ରତ୍ୟେକ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ, ଏଇ ଯୋଉ ଜିନିଷଟା ମୁଁ ଫେସବୁକରୁ ଦେଖିଥିଲି, ମୋତେ ବହୁତ ଭଲ ଲାଗିଥିଲା। ସେଇଦିନ ଯେତେବେଳେ ଦେଖିବା ପରେ ମୁଁ ଫ୍ରି ୱେବିନାରରେ ଆପଣଙ୍କର ଜଏନ୍ ହେଇଥିଲି। ଜଏନ୍ ହେଲା ପରେ ମୁଁ ଡିସାଇଡ୍ କଲି ଯେ ମୋ ଜୀବନକୁ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଯୋଉଟା ଆପଣଙ୍କର ୱେବିନାରରେ ମୁଁ ଆରମ୍ଭ କଲି ଯୋଉଟା ଏଇ କୋର୍ସ। ସାର୍, ମୁଁ ନେବା ପୂର୍ବରୁ ବିଭିନ୍ନ ପ୍ରକାର ମୋର ସମସ୍ୟା ଥିଲା। ସମସ୍ୟା ତ ସାର୍ ପର୍ସନାଲ ଫାଇନାନ୍ସର ସମସ୍ୟା ଥିଲା, ନିଜର ପର୍ସନାଲ ଡେଭଲପମେଣ୍ଟର ପ୍ରୋବ୍ଲେମ ଥିଲା। ସାର୍, ଏଇ କୋର୍ସ ନେବା ପରେ ମୁଁ ନିଜେ ଜାଣିପାରିଲି ମୋ ଜୀବନର ପ୍ରତ୍ୟେକ ସମସ୍ୟା ସର୍ଟ ଆଉଟ୍ ହେଇପାରିବ ଆଉ ହେଇପାରିଲା ବି ସାର୍। ପ୍ରଥମ ଜିନିଷ, ଏଇ କୋର୍ସ କରିବାରେ ମୁଁ ବହୁତ ଜିନିଷ ଶିଖିଲି। ଜୀବନକୁ କେମିତି ଆମେ ବଦଳେଇ ପାରିବା, ଜୀବନକୁ ବଦଳେଇ ଆମେ ଆଗକୁ କେମିତି ବଢିପାରିବା, ଏଇ କୋର୍ସରୁ ମୁଁ ଜାଣିପାରିଲି ସାର୍। ସାର୍, ଏ କୋର୍ସ କରିବା ପରେ ମୋର ସବୁ ସମସ୍ୟାର ସମାଧାନ ମୁଁ ପାଇପାରିଲି। ତା ସହିତ ସାର୍, ସବୁଠୁ ବଡ଼ ଜିନିଷ ହେଲା ପ୍ରତ୍ୟେକ ଦିନ ଆମେ ଯୋଉ ସକାଳୁ ମେଡିଟେସନ କରୁ, ମେଡିଟେସନରେ ବହୁତ ଭଲ ଜିନିଷ ମୁଁ ପାଇଲି। ଆକ୍ଚୁଆଲି ଜୀବନର ଗୋଟେ ପରିବର୍ତ୍ତନ କରିବାର, ମନକୁ କେମିତି ଶାନ୍ତି ରଖିପାରିବା, ମୁଁ ମେଡିଟେସନରୁ ପାଇଲି। ମେଡିଟେସନ ସାର୍ ର ଅନୁଭୂତି ମୋର ଯେ ମୋ ମନକୁ ସବୁବେଳେ ଗୋଟେ ଶାନ୍ତି ମିଳୁଥିଲା ଆଉ ଆମକୁ ମେଡିଟେସନ ଦ୍ୱାରା ଗୋଟେ ଉର୍ଜା ଆସୁଥିଲା, ଯୋଉ ଉର୍ଜା ଦ୍ୱାରା ଆମେ ଆମ ଜୀବନର ପ୍ରତ୍ୟେକ ଜିନିଷକୁ ବହୁତ ଭଲ ଭାବରେ ଆମେ କରିପାରିବା। ଆଉ ମେଡିଟେସନ ସାର୍ ସମସ୍ତଙ୍କ ପାଇଁ ନିହାତି ଦରକାର। ମେଡିଟେସନ ଆମେ ପ୍ରତ୍ୟେକ ଦିନ କରିବା ବି ଦରକାର। ତା ସହିତ ମେଡିଟେସନ କରିବା ଦ୍ୱାରା ଆମର ମନ ଏକାଗ୍ରତା ରହୁଛି। ଏକାଗ୍ରତା ରହିବା ଦ୍ୱାରା ଆମେ ପ୍ରତ୍ୟେକ ଜିନିଷ ଇଜିଲି କରି ସକ୍ସେସ୍ ହେଇପାରିବା। ସାର୍, ଏଞ୍ଜେଲ ଥେରାପି ବିଷୟରେ ଯେତେବେଳେ ମୁଁ ଜାଣିଥିଲି, ଏଞ୍ଜେଲ ଥେରାପି କୋର୍ସ ଯେତେବେଳେ ଆରମ୍ଭ କରାଗଲା, ମୁଁ ଏଞ୍ଜେଲ ମାନଙ୍କ ବିଷୟରେ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ମୋର ଅନୁଭୂତି ବହୁତ ଭଲ ଲାଗିଥିଲା, ବହୁତ ଖୁସି ବି ଲାଗୁଥିଲା। ଏଞ୍ଜେଲ ମାନଙ୍କ ଦ୍ୱାରା ଯୋଉ ଭଗବାନଙ୍କର ଦୂତ, ଏଞ୍ଜେଲ ମାନେ କ'ଣ ଆମେ ଜାଣିନଥିଲୁ। ଯେତେବେଳେ ଦୂତ ଆମେ ଜାଣିଲୁ, ଆମେ ବହୁତ ଭଲ ଜିନିଷ, ପ୍ରତ୍ୟେକ ଜିନିଷକୁ ତାଙ୍କ ମାଧ୍ୟମ ଦ୍ୱାରା ଆମେ ବହୁତ ଇଜିଲି ସର୍ଟ ଆଉଟ୍ କରିପାରୁଥିଲୁ। ଏଞ୍ଜେଲ କ୍ଲାସରେ ଯେତେ ଦିନ ବି ମୁଁ କଲି, ଯୋଉ ବି ପ୍ରୋବ୍ଲେମ ଆସିଲା, ସେଇ ଏଞ୍ଜେଲ ମାନଙ୍କୁ ପ୍ରାର୍ଥନା କରିବା ଦ୍ୱାରା, ତାଙ୍କୁ ରିକ୍ୱେଷ୍ଟ କରିକି ଯେତେବେଳେ ପ୍ରାର୍ଥନା କରୁଥିଲୁ, ପ୍ରତ୍ୟେକ ଜିନିଷ ବହୁତ କମ ସମୟରେ ସର୍ଟ ଆଉଟ୍ ହେଇପାରୁଥିଲା। ସାର୍, ଏଞ୍ଜେଲ କୋର୍ସ ଲୋକମାନେ ସମସ୍ତେ କରିବା ଜରୁରୀ। କାହିଁକି ଜରୁରୀ ନା ତାଙ୍କ ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିପାରିବେ, ଜୀବନକୁ ଖୁସି କରିପାରିବେ। ଜୀବନରେ ଖୁସିରେ ରହିପାରିବାର ପ୍ରଥମ ମାର୍ଗ ଆଉ ହେଉଛି ଆମର ଏଞ୍ଜେଲ ଥେରାପି, ଯୋଉଟା ଏଞ୍ଜେଲ ଥେରାପି ମନୁଷ୍ୟ, ପ୍ରତ୍ୟେକ ମନୁଷ୍ୟକୁ ଏଇ କୋର୍ସ କରିବା ନିହାତି ଜରୁରୀ, ଯୋଉଠି ତାଙ୍କ ଜୀବନରେ ଖୁସିରେ ରହିପାରିବେ। ସାର୍, ଏତିକି ମୁଁ କହୁଛି। ଆପଣଙ୍କୁ କୋଟି କୋଟି ପ୍ରଣାମ ସାର୍। ଆପଣଙ୍କ କୃପାରୁ ଆଜି ଏ ଜିନିଷଟି ମୁଁ ପାଇଥିଲି, ସେଥିପାଇଁ ମୁଁ ବହୁତ ଖୁସି ସାର୍। ଆଉ ମୋ ଜୀବନକୁ ମୁଁ ବହୁତ ଖୁସିର ସହିତ ଆଗକୁ ନେବି। ଆପଣଙ୍କୁ କୋଟି କୋଟି ପ୍ରଣାମ।